ଧନପୁର ଠାରୁ ମିନଗୁର ଯିବା ଆର.ଡ଼ି ରାସ୍ତାର ଅବସ୍ଥା ବେହାଲ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଧନପୁର ଠାରୁ ମିନଗୁର ଯିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରେ, ଯାହାଫଳରେ ରାସ୍ତା ମଝିରେ ବଡ଼ ବଡ଼ ଖାଲଖମା ହୋଇ ମେଟାଲ ସବୁ ଉଠି ପଡ଼ିଛି। ତେଣୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ସୂଚନା ମୁତାବକ, ଏହି ଆର.ଡ଼ି ରାସ୍ତାର ଲମ୍ବ ପ୍ରାୟ 3 କିଲୋମିଟର ହେବ। ଉକ୍ତ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣ ହୋଇ ପ୍ରାୟ 7 ବର୍ଷ ବିତିଗଲାଣି, ଏଯାଏଁ ଏହାର ମରାମତି କରାଯାଉନାହିଁ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପଢ଼ିବାକୁ ଯାଇଥାନ୍ତି ଓ ଅଞ୍ଚଳର ଜନସାଧାରଣ ମଧ୍ୟ କୌଣସି ଅଫିସ କାର୍ଯ୍ୟ ପାଇଁ ଉକ୍ତ ରାସ୍ତା ଉପରେ ଯିବା ଆସିବା ନିର୍ଭର କରିଥାନ୍ତି। ଏନେଇ ଅଞ୍ଚଳବାସୀ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ପ୍ରଶାସନ ତୁରନ୍ତ ଉକ୍ତ ରାସ୍ତା ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର କାର୍ଯ୍ୟରେ ପରିଣତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଲମପୁର ପ୍ରତିନିଧି ଡମ୍ବରୁଧର ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ବର୍ତ୍ତମାନ ଆମେ ଧନପୁର ଚାରି ଛକ ନିକଟରେ ଠିଆ ହେଇଛୁ। ଏଠାରେ ଥିବା ମିନଗୁର ପଞ୍ଚାୟତ ଧନପୁରକୁ ସଂଯୋଗ କରୁଥିବା ଆର.ଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ ଆମେ ଏ ଅଞ୍ଚଳର କିଛି ସମାଜସେବୀ, ବୁଦ୍ଧିଜୀବୀ ଏବଂ ଅନେକ ଲୋକଙ୍କୁ ନେଇ ଏ ଭିଜୁଆଲଟି ପଚାରୁଛୁ। ପ୍ରଥମେ ଆମ ଅଞ୍ଚଳର ଜଣେ ସମାଜସେବୀ ଭାଇ ଅଛନ୍ତି, ତାଙ୍କୁ ଆମେ ଏ ବିଷୟରେ କିଛି ପଚାରିବା। ଆଜ୍ଞା କହନ୍ତୁ, ଏଇ ଆର.ଡ଼ି ରାସ୍ତା ବିଷୟରେ ଆପଣ କ'ଣ ସରକାରଙ୍କୁ କ'ଣ ଜଣାଇବେ?
ଏଇ ଆର.ଡ଼ି ରାସ୍ତା ହେଲା ପ୍ରଥମ ଦିନରୁ ଏତେ ଅବସ୍ଥା, ଯେଉଁ ଠିକାଦାର କାମ କଲା ଆଜ୍ଞା, ତାର ଗ୍ୟାରେଣ୍ଟି ବେଲେ ଯେନ୍ ପ୍ରଥମରୁ କାମ କଲା ଯେ ଅତି ଶୋଚ ଅବସ୍ଥାର ପୁରା ଖରାପ କାମ କଲା। ଆଜିକି 5-7 ବର୍ଷ ହେଇଗଲା ନା, ତାର ଦୁରାବସ୍ଥା କହିଲେ ଏଇଟା ପୁରା ଯେଉଁଟାକି ନିହାତି ଖରାପ, ଯେ ଫାଷ୍ଟରୁ ଏକା ଏଇଟା ଖରାପ ଏକା କାମ କଲା। ଆମେ ସେତ୍କି ବେଲେ ବି କହିଥିଲୁ, ଠିକାଦାରକେ ବି କହିଥିଲୁ, ଯାଇକି ବି କହିଥିଲୁ, ସେତ୍କି ବେଲେ ବି ତାର କିଛି ସୁଫଳ ନାଇଁ ହେଲା। ଏବେ ବି ତାର ମିନିମମ୍ 5 ବର୍ଷ 6 ବର୍ଷ ହେଇଗଲା, ବହୁତ ଅସୁବିଧା। ଏଇଟା ହେଲା ଆମ ମିନଗୁର ହେଡ଼କ୍ୱାର୍ଟର, ପୁରା ପଞ୍ଚାୟତର ପୁରା ହେଡ଼କ୍ୱାର୍ଟର ରାସ୍ତା ଏଇଟା। ଆମ ଇଆଡ଼େ ସ୍କୁଲ ବି ଅଛି ପୁରା, ଆରେ ଏଇଟା ଜୁନାଗଡ଼କୁ ଆରେ ଜୟପାଟଣାକୁ କନେକ୍ସନ୍ କରୁଛି। ତାର ଅବସ୍ଥା ପୁରା ଶୋଚନୀୟ ପୁରା, ଯେନ୍ଟାକି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ଆମେ ଆଜି ଜଣାଉଛୁ। ଆରି
ଆଉ ଜଣେ ଚାଷୀ ଅଛନ୍ତି, ଆମେ ଚାଷୀଙ୍କୁ ମଧ୍ୟ କିଛି ପଚାରି ବୁଝିବା ଏ ରାସ୍ତା ସମ୍ପର୍କରେ।
ହଁ।
ଏ ରାସ୍ତା ବିଷୟରେ କିଛି କହିବେ?
ରାସ୍ତା ତ ବେଶୀ ଶୋଚନୀୟ ଅଛି। ଯିବା ବେଲେ ସାଇକେଲ ନେବି ଗଲା ବେଲେ ବଡ଼ା ଅସୁବିଧା ପଡ଼ୁଛି ଆମକେ। ଗାଡ଼ି ଗୋଟେ ଆସିଲା ବେଲେ ସେ ବାଟୁ ସାଇଡ଼୍ ନେଇ ଦେଇ ହେବାର୍, ଯେନ୍ ଭଳିଆ ହଉଛେ ଯେ ଖାଲ ବେଶୀ ଅଛି। ଗୋଟେ ଦିନ ମୁଇଁ ଯାଉଥିଲି, ପଡ଼ି ଯାଇଥିଲି ନା, ଏନ୍ତା କିଛି ଅସୁବିଧା ଆରି।
ବର୍ତ୍ତମାନ ଏ ଅଞ୍ଚଳର ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ଆମେ କିଛି ଏ ରାସ୍ତା ସମ୍ପର୍କରେ ପଚାରି ବୁଝିବା। ଆଜ୍ଞା, ରାସ୍ତା ସମ୍ପର୍କରେ କାଣା କହିବେ?
ମୁଁ ହେଉଛି ଧନପୁର ଗ୍ରାମ ବାସିନ୍ଦା, ଆଉ ଦୀର୍ଘ 77 ବର୍ଷ ହେଲାଣି ମୁଁ ଏଇ ଗାଁରେ ବସବାସ କରି ଆସୁଛି ଆଉ ଚାଷ କାମ କରୁଛି। ଏଇ ରାସ୍ତାଘାଟରେ କେଉଁ ଜାଗାରେ ଖାଲ ଅଛେ ତ କେନେ ଢେପ ଅଛେ, ଗାଡ଼ି କାଁ କାଜେ ଆଜ୍ଞା ମାନେ ଚାଲବା ଲାଗି ବି ଅସୁବିଧା ହେଉଛେ। ଆଉ ଚାଷ କାମରେ ନେବା ଲାଗି ତ ବିଶେଷ କଷ୍ଟ ପଡ଼ୁଛି ଆଜ୍ଞା। କାନ୍ତା କରି କରି ଏଇଟା ସରକାର ଆମକେ ସୁବିଧା କଲା ବେଲେ ଆମେ ଭଲ ଭାବରେ ଏଇ ରାସ୍ତାରେ ଚାଲମୁ ଆରି ଆମର ଉନ୍ନତି ହେବା ବୋଲିକରି ସରକାର ପାଖେ ଆମେ ଜଣାଉଛୁ।